ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ବିଷୟବସ୍ତୁ ଆଜି ରଖାଯାଇଛି ନୂଆ ବର୍ଷ ଉପଲକ୍ଷେ ବିଛା ରାଶି ବ୍ୟକ୍ତିବିଶେଷଙ୍କର 2025 ମସିହା ଯେ କିପରି ସେମାନେ କ'ଣ ପାଇବେ, କ'ଣ ହରାଇବେ, ଏ ବିଷୟରେ ଆଜି ଆଲୋଚନା। 2025 ମସିହା ଇଏ ହେଲା ମଙ୍ଗଳ ଶାସିତ ବର୍ଷ, ମନେ ରଖନ୍ତୁ। ବୁଧ ଆପଣଙ୍କର ବିଛା ରାଶି ହେଲା ଜଳତତ୍ତ୍ୱ ରାଶି ହେଲେ ମଧ୍ୟ ଇଏ ମଙ୍ଗଳଙ୍କର ଶାସନାଧୀନ ରାଶି। ତେଣୁ ଯେତେବେଳେ ମଙ୍ଗଳଙ୍କର ଶାସନାଧୀନ ବର୍ଷ ହେବ 2025, ଆପଣ ମଧ୍ୟ ସେହି ମଙ୍ଗଳଙ୍କର ଶାସନାଧୀନ ରାଶି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ରାଶି ହେଲା ବିଛା ରାଶି। ବିଛା ରାଶି ହେଲା ଗୋଟେ ଫୁଟନ୍ତା ପାଣି। ଯେତେବେଳେ ଆପଣ କର୍କଟ ହେଲା ଗୋଟେ ଛୋଟ ଗଡ଼ିଆ, ଯେତେବେଳେ ମୀନ ହେଲା ଜଳତତ୍ତ୍ୱ ରାଶି, ସେ ହେଲା ଗୋଟେ ବିରାଟ ସମୁଦ୍ର, କିନ୍ତୁ ଆପଣ ହେଲେ ଫୁଟନ୍ତା ପାଣି। ମନେ ରଖନ୍ତୁ, ଆପଣଙ୍କର ନେଚର ହେଲା ଆପଣ ଟିକେ ରାଗି ସ୍ୱଭାବର, ଟିକେ ଆପଣ ଯାହା ଯାହା ଉପରେ ଯିଏ ଆପଣଙ୍କୁ ହର୍ଟ କରିଥିବ, ଯିଏ ଆପଣଙ୍କୁ କିଛି ଧକ୍କା ଦେଇଥିବ, ଆପଣ ତା ରିଭେଞ୍ଜ ନେବା ପାଇଁ ସବୁବେଳେ ତତ୍ପର ହେଇକି ଥାଆନ୍ତି ଏବଂ ସବୁବେଳେ ଆପଣଙ୍କ ମନରେ ତା ପ୍ରତି ଗୋଟେ ରିଭେଞ୍ଜ ମନୋଭାବ ଆସିଥାଏ। ଯେତେବେଳେ ବିଛା ରାଶି, ମନେ ରଖନ୍ତୁ, ଆପଣଙ୍କର ଭାଗ୍ୟାଧିପତି ଥିଲେ ଚନ୍ଦ୍ର, କିନ୍ତୁ ଚନ୍ଦ୍ର ଯେତେବେଳେ ନୀଚ ହେଇଗଲା ଆପଣଙ୍କ ବିଛାରେ, ଏଇଟା ହେଉଛି ପ୍ରୋବ୍ଲେମ୍ ହେଲା ଯେ ବିଛା ରାଶି ଯେତେବେଳେ ଚନ୍ଦ୍ର ରୁହନ୍ତି ସେ ନୀଚ ହେଇଯାଆନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ନୀଚ ହେଇଯାଏ। ତେଣୁ ଆପଣଙ୍କ ଭାଗ୍ୟକୁ ଆପଣଙ୍କୁ ନିଜେ ତିଆରି କରିବାକୁ ପଡ଼େ। ବୃହସ୍ପତିଙ୍କ ସହାୟତାରେ ଆପଣ ନିଶ୍ଚିତ ଭାବେ ଆପଣ ଉନ୍ନତ ପ୍ରାପ୍ତ କରିଥାନ୍ତି, ଏ କଥାକୁ ମନେ ରଖନ୍ତୁ। ଯେତେବେଳେ ବର୍ତ୍ତମାନ ଯଦି ଆମେ ଆପଣଙ୍କର ଗ୍ରହ ସ୍ଥିତିକୁ ଦେଖିବା, ଆପଣଙ୍କର ବର୍ତ୍ତମାନ ସପ୍ତମରେ ଅଛନ୍ତି ବୃହସ୍ପତି, ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି ଶନି। ତେଣୁ ଇଏ ଯେତେବେଳେ ରହିଛନ୍ତି ଶନିଙ୍କର, ଯଦି ଶନି କଣ୍ଟକରେ ଅଛନ୍ତି, ଆପଣ ଶନିବାବୁଙ୍କର କିଛି ନେଗେଟିଭ୍ ଗୁଣ ବୃହସ୍ପତି କାଟୁଛନ୍ତି ଏବଂ ବୃହସ୍ପତିଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଏ 2024ରେ କିଛି ଆପଣ ଅସୁବିଧାରୁ, ଅନେକ ଅସୁବିଧାରୁ ଆପଣଙ୍କୁ ବୃହସ୍ପତି ରକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ପଞ୍ଚମରେ ଅଛନ୍ତି ରାହୁ, ଇଏ ମଧ୍ୟ ମେ 8 ବେଳକୁ ଇଏ ପଳେଇଯିବେ ଆପଣଙ୍କ ଚତୁର୍ଥ ସ୍ଥାନକୁ। ତେଣୁ ଯଦି ଆମେ ଦେଖିବା ବର୍ତ୍ତମାନର ପ୍ରେଜେଣ୍ଟ ସ୍ଥିତି, ଆମେ ଆରମ୍ଭ କରିବା। ଆପଣଙ୍କର ମନେ ରଖନ୍ତୁ, ଯଦି ଆପଣଙ୍କର ଲଗ୍ନ ଅନୁସାରେ ଆମେ ଚାରୋଟି ଲଗ୍ନ ଚିନ୍ତା କରିବା, ଆଜି ଆଲୋଚନା କରିବା। ଗୋଟେ ହେଲା ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ ଏବଂ କର୍କଟ ଲଗ୍ନ ହେଇଥିବ ଏବଂ ଆପଣଙ୍କର ବିଛା ରାଶି ହେଇଥିବ। ଯଦି ଆପଣଙ୍କର ମେଷ ଲଗ୍ନ ହେଇଥିବ, ଆପଣ ନିଶ୍ଚିତ ଭାବରେ ସାଧାରଣତଃ ବିଛା ରାଶି ଯଦି ଆମେ ଆଲୋଚନା କରିବା, ମେଷ ଆପଣଙ୍କର ମଧ୍ୟମ ଫଳ ରହିବ ମେଷ ଲଗ୍ନ ପାଇଁ। ଆପଣଙ୍କର ଶନି ଆପଣଙ୍କର ଦଶମ ଏକାଦଶର ଅଧିପତି ଏବଂ ଆପଣଙ୍କର ଯେତେବେଳେ ବୃହସ୍ପତି ମଧ୍ୟ ଯୋଗକାରକ। ତେଣୁ ମେଷ ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ବିଛା ରାଶିର ଯାହା ଫଳ ଇଏ ପାଖାପାଖି ରହିବ। କିନ୍ତୁ ମଙ୍ଗଳ ହେଲେ ବିଛା ଲଗ୍ନର ଯେତେବେଳେ ମଙ୍ଗଳ ହେଲେ ତାଙ୍କର ଯୋଗକାରକ। ତେଣୁ ମଙ୍ଗଳ ଯଦି ଯୋଗକାରକ ହେଇଥିବ ମେଷ ଲଗ୍ନ ପାଇଁ, ମଙ୍ଗଳଙ୍କ ଶାସନାଧୀନ ବର୍ଷ ଯେତେବେଳେ ହେଇଥିବ, ଆପଣଙ୍କର ମଙ୍ଗଳ ପାଖାପାଖି ଆପଣଙ୍କର ମେ ଏଇ ଯେଉଁ ଜାନୁଆରୀ 20, ଏଇ ଜାନୁଆରୀ 20 ଆପଣ ଅଷ୍ଟମକୁ ପଳେଇଯିବ ମଙ୍ଗଳ। ତେଣୁ ମେଷ ଲଗ୍ନ ଯଦି ହେଇଥିବ ଆପଣଙ୍କର, ଟିକିଏ ଆପଣଙ୍କର ମଙ୍ଗଳଠୁ ରିଲାକ୍ସ ପାଇବେ। ଯଦି ଆପଣଙ୍କର ବୃଷ ଲଗ୍ନ ହେଇଥିବ, ମନେ ରଖନ୍ତୁ, ବୃଷ ଲଗ୍ନ ପାଇଁ ଶନି ସେମିତି କ୍ଷତିକାରକ ହେବ ନାହିଁ ଆପଣଙ୍କ ପାଇଁ। ଶନିଙ୍କ ଦ୍ୱାରା ସେମିତି ଆପଣ ଅଶୁଭତ୍ୱ ପାଇବେ ନାହିଁ ଏବଂ ଶନି ନିଶ୍ଚିତ ଭାବେ ଆପଣଙ୍କ ପାଇଁ ବରଦାନ ପାଲଟିବ। କିନ୍ତୁ ଅନ୍ୟ ମଙ୍ଗଳ ଏବଂ ବା ରାହୁ କେତୁ ବା ଅନ୍ୟମାନେ ଆପଣଙ୍କ ବିରୁଦ୍ଧାଚରଣ ହେବେ। ଆପଣ ଯଦି ଯିବା ଆମେ ମିଥୁନ ଲଗ୍ନ, ମିଥୁନ ଲଗ୍ନ ପାଇଁ ଶନି ମଧ୍ୟ ସେମିତି କ୍ଷତିକାରକ ହେବେ ନାହିଁ। ଶନି ସେମାନଙ୍କର ଭାଗ୍ୟାଧିପତି। ତେଣୁ ଯଦି ମିଥୁନ ଲଗ୍ନ ହେଇଥିବ, ବିଛା ରାଶି ହେଇଥିବ, ଶନିଙ୍କ ଦ୍ୱାରା ସେମିତି ଆପଣ ଏତେଟା ପ୍ରଭାବିତ ହେବେ ନାହିଁ। ଯଦି କର୍କଟ ଲଗ୍ନ ହେଇଥିବ, ଆପଣଙ୍କ ପାଇଁ ମଙ୍ଗଳ ଯୋଗକାରକ। ମଙ୍ଗଳ ଶାସନାଧୀନ ବର୍ଷରେ ଆପଣଙ୍କର ମଙ୍ଗଳ ପାଇଁ ଆପଣ ଟିକେ ପ୍ଲସ୍ ପଏଣ୍ଟ ରହିବେ ଏବଂ ଯେଉଁ ଫଳ ଆପଣ ଟିକେ ସେ ଫଳକୁ ରିଲାକ୍ସ ପାଇବେ କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ଯଦି ବିଛା ରାଶି ହେଇଥିବ। ଏବେ ଯିବା ଆମେ ସମ୍ପୂର୍ଣ୍ଣ କଥାବସ୍ତୁକୁ ଯେ ଇଏ ହେଲା ଏଇ ଲଗ୍ନ ବିଶେଷ ବ୍ୟକ୍ତି ବିଶେଷ ଯେଉଁ ଯେଉଁ ଗ୍ରହଙ୍କର ସେମାନଙ୍କ ପାଇଁ ଯୋଗକାରକ, ସେମାନେ ତାଙ୍କ ପାଇଁ କିଛି ରିଲାକ୍ସ ପାଇବେ। ତାପରେ ଆମେ ଯିବା ବିଛା ରାଶି କଥା। ବିଛା ରାଶି ବର୍ତ୍ତମାନ ତ ଅଛନ୍ତି ମଙ୍ଗଳ ଅଛନ୍ତି ଆପଣଙ୍କର ହେଉଛି ଅଛନ୍ତି କର୍କଟରେ। ତେଣୁ କର୍କଟ ନବମ ସ୍ଥାନରେ ମଙ୍ଗଳ ସେମିତି ଭଲ ନୁହେଁ। ତାପରେ ଜାନୁଆରୀ 20 ବେଳକୁ ମଙ୍ଗଳ ପଳେଇଯିବେ ଆପଣଙ୍କର ମିଥୁନକୁ, ଆପଣ ଅଷ୍ଟମକୁ ମଙ୍ଗଳ ପଳେଇଗଲେ। ତେଣୁ ମଙ୍ଗଳ ଯେତେବେଳେ ଅଷ୍ଟମକୁ ପଳେଇଯିବେ, ନିଶ୍ଚିତ ଭାବରେ ଅଷ୍ଟମ ମଙ୍ଗଳ ଇଏ କ୍ଷତିକାରକ ସାବ୍ୟସ୍ତ ହେବ ଆପଣଙ୍କ ପାଇଁ। ତାପରେ ଯେତେବେଳେ ପୁଣି ଆପଣଙ୍କର ଶନି ଅଛନ୍ତି ବର୍ତ୍ତମାନ ଚତୁର୍ଥରେ, ସିଏ ଯେତେବେଳେ ମାର୍ଚ୍ଚକୁ ପଳେଇଯିବେ, ମାର୍ଚ୍ଚ 29ରେ ସିଏ ପଳେଇଯିବେ ପଞ୍ଚମ ସ୍ଥାନକୁ। ପଞ୍ଚମ ସ୍ଥାନକୁ ଯେତେବେଳେ ଶନି ଯିବେ, ଶନିଙ୍କର ଦୃଷ୍ଟି ରହିବ ସପ୍ତମ ସ୍ଥାନକୁ, ଶନିଙ୍କର ଦୃଷ୍ଟି ରହିବ ଏକାଦଶ ଦ୍ୱିତୀୟ ସ୍ଥାନକୁ।
ମନେ ରଖନ୍ତୁ। ତେଣୁ ଶନି ସପ୍ତମ ସ୍ଥାନକୁ ଯେତେବେଳେ ଯିବ ଏବଂ ଶନିଙ୍କର ଯେତେ ସପ୍ତମ ସ୍ଥାନକୁ ଦୃଷ୍ଟି ରହିବ, ଅଷ୍ଟମ ମଙ୍ଗଳଙ୍କ ମଧ୍ୟ ସେହି ସପ୍ତମ ସ୍ଥାନକୁ ଦୃଷ୍ଟି ରହିବ। ସପ୍ତମ ସ୍ଥାନ ଏକ ଗୋଟେ ସମ୍ବେଦନଶୀଳ ଜାଗା। ତେଣୁ ଫ୍ୟାମିଲିର ପାରିବାରିକ ଜୀବନ ବା ଆପଣଙ୍କ ସ୍ୱାମୀ ସ୍ତ୍ରୀର ଜୀବନକୁ ସଜାଡ଼ି ନିଅନ୍ତୁ। କେବେ ଯୁକ୍ତିତର୍କ କରନ୍ତୁ ନାହିଁ, କେବେ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଏବଂ ଯଦି ଯୁବକ ଯୁବତୀ ହେଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରେମିକ ପ୍ରେମିକାମାନଙ୍କ ଭିତରେ ଇଏ ମେଣ୍ଟେନ୍ କରନ୍ତୁ, ହାରମୋନି ମେଣ୍ଟେନ୍ କରନ୍ତୁ, ବାଲାନ୍ସ ମେଣ୍ଟେନ୍ କରନ୍ତୁ। ଇଏ ହେଲା ସପ୍ତମ ସ୍ଥାନର କଥା। ତେଣୁ ସପ୍ତମକୁ ଶନିଙ୍କର ଦୃଷ୍ଟି ରହୁଛି, ଶନି ମଙ୍ଗଳଙ୍କର ମଧ୍ୟ ସେହି ସପ୍ତମ ସ୍ଥାନକୁ ଦୃଷ୍ଟି ରହୁଛି। ଯେତେବେଳେ ଆମେ ଦେଖିବା ପୁଣି ଶନିଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ରହୁଛି ଏବଂ ମଙ୍ଗଳଙ୍କର ମଧ୍ୟ ସେଇ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ରହୁଛି। ତେଣୁ ଦ୍ୱିତୀୟ ହେଲା ପାରିବାରିକ ସୁଖ ଶାନ୍ତି ଜାଗା, ପରିବାର ଜାଗା, ଧନ ଆସିବାର ଜାଗା। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଆପଣଙ୍କର ନିଶ୍ଚିତ ଭାବେ ପରିବାରଠୁ ଟିକେ ବିଚ୍ୟୁତ ହେବାକୁ ପଡ଼ିବ ବା ପରିବାର ଅନ୍ୟମାନଙ୍କ ସହିତ ଆପଣଙ୍କର ବାଲାନ୍ସ ଠିକ୍ ରହିବ ନାହିଁ, ଅନ୍ୟମାନେ ଆପଣଙ୍କୁ ଖରାପ ଭାବିବେ। ଏବଂ ପଇସା ପତ୍ର ଦିଗରେ ଯଦିଓ ଯାହା ଆସିବ, କିନ୍ତୁ ଆପଣଙ୍କୁ ପଇସା କିଛି ଯଦି କିଛି କାହା ପାଖରେ ଥିବ, ଇଏ ଆସିବା କଷ୍ଟ ହୋଇଯିବ। ପଇସା କିଛି ବୁଡ଼ିବାକୁ ଚେଷ୍ଟା କରିବ ଯିବ ଏବଂ ଆପଣ ଫାଇନାନ୍ସିଆଲି ମଧ୍ୟ ସେମିତି ସପୋର୍ଟ କାହାଠୁ ପାଇବେ ନାହିଁ। ଏ କଥାକୁ ଧ୍ୟାନ ଦେଇଥିବେ। ତାପରେ ବୃହସ୍ପତିଙ୍କର ଯଦିଓ ଦ୍ୱିତୀୟକୁ ଦୃଷ୍ଟି ରହୁଛୁ, ବୃହସ୍ପତିଙ୍କ ଦ୍ୱିତୀୟ ଦୃଷ୍ଟି ଟିକିଏ ଆପଣଙ୍କୁ ଯଦିଓ ରିଲାକ୍ସ ହେବ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସିଏ ଦ୍ୱାଦଶ ସ୍ଥାନକୁ ରହୁଛି। ଆଉ ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ଇଏ ଯେତେବେଳେ ରାହୁଙ୍କର ପୁଣି ରାହୁ ରହିବେ ଚତୁର୍ଥରେ, ଆପଣଙ୍କର ରାହୁଙ୍କର ମଧ୍ୟ ଆପଣଙ୍କ ଅଷ୍ଟମ ସ୍ଥାନକୁ ଦୃଷ୍ଟି ପଡ଼ୁଛି। ଇଏ ମଧ୍ୟ ଗୋଟେ ଇମ୍ପାକ୍ଟ ପଡ଼ିବ। ଆପଣଙ୍କ ବୃହସ୍ପତି ରହିବେ ଅଷ୍ଟମରେ, ଆପଣଙ୍କର ମଙ୍ଗଳ ରହିବେ ଅଷ୍ଟମରେ, ଆପଣଙ୍କର ରାହୁଙ୍କର ଦୃଷ୍ଟି ପଡ଼ିବ ମଧ୍ୟ ଅଷ୍ଟମ ସ୍ଥାନକୁ। ତେଣୁ ଅଷ୍ଟମ ସ୍ଥାନ ବହୁତ ପ୍ରୋବ୍ଲେମ୍ ହେଉଛି। ଅଷ୍ଟମ ସ୍ଥାନ ହେଲା ଆକ୍ସିଡେଣ୍ଟର ସ୍ଥାନ, ଅଷ୍ଟମ ସ୍ଥାନ ହେଲା ମୃତ୍ୟୁର ସ୍ଥାନ। ଅଷ୍ଟମ ସ୍ଥାନ ମଧ୍ୟ ଗୋଟେ ଲଟେରୀ, ଗୋଟେ ସିକ୍ରେସି ଜାଗା ବା ଲଟେରୀରୁ ପଇସା ଆସିବା, ଏସବୁ ଜିନିଷ ତ ନେଗେଟିଭ୍ ପଜିଟିଭ୍ ହେବାର ନାହିଁ, କିନ୍ତୁ ନେଗେଟିଭ୍ ନିଶ୍ଚିତ ଭାବରେ ଦେହ ପାକୁ ଇଣ୍ଡିକେଟ୍ କରିବ ଏବଂ ଇଏ ନିଶ୍ଚିତ ଭାବେ ଦେହ ପାକୁ ଟିକେ ଆପଣ ନିଶ୍ଚିତ ଭାବେ ଜଗିବେ। ଆପଣଙ୍କର ରାହୁଙ୍କର ପୁଣି ଯେତେବେଳେ ମେ 18 ପୁଣି ରାହୁ ଯେତେ ଚତୁର୍ଥ ସ୍ଥାନକୁ ଆସିବେ, ତାଙ୍କର ଦ୍ୱାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ରହୁଛି। ବୃହସ୍ପତିଙ୍କର ମଧ୍ୟ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ରହୁଛି। ତେଣୁ ଇଏ ଦ୍ୱାଦଶ ସ୍ଥାନକୁ ଯେତେବେଳେ ସବୁ ଦୃଷ୍ଟି ରହୁଛି ଗ୍ରହଙ୍କର, ନିଶ୍ଚିତ ଭାବରେ ଆପଣଙ୍କର ଡିଟାଚମେଣ୍ଟ ଦେ ଫ୍ୟାମିଲି ସହିତ ହେଉ କି କିଛି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଉ, ଯାହା ପଇସା ଆସିବ ସେସବୁ ଧୀରେ ଧୀରେ ଚାଲିଯିବ। ଆପଣଙ୍କ ପାଖରେ ଜମା ରହିବା କଷ୍ଟ ହୋଇପଡ଼ିବ ବା ପୁଞ୍ଜି ବଢ଼ିବା କଷ୍ଟ ହେବ। ତେଣୁ ଇଏ କୁ ଡିଷ୍ଟର୍ବ କରିବ, ଆପଣ ଶଯ୍ୟା ସୁଖକୁ ମଧ୍ୟ ଡିଷ୍ଟର୍ବ କରିବ। ଆପଣଙ୍କର ଯଦି ଯେଉଁମାନେ ବିଦେଶ ଯିବାର ଅଛି, ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ, ସେମାନେ ମଧ୍ୟ ଯିବା ପାଇଁ ବିଦେଶକୁ ଯିବେ। ଆପଣଙ୍କର ଆଇସୋଲେସନ୍, ଆପଣଙ୍କର ଯଦି ବାହାରକୁ ଗଲେ ସେ ମଧ୍ୟ ଯୋଗ ରହିବ, ଯେତେ ଦ୍ୱାଦଶ ସ୍ଥାନକୁ ବୃହସ୍ପତି ଦୃଷ୍ଟି ରହୁଛି। ତେଣୁ ମନେ ରଖନ୍ତୁ, ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ସ୍ଥାନକୁ ରହୁଛି ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ସେଇ ଦ୍ୱାଦଶ ସ୍ଥାନକୁ ରହୁଛି, ଇଏ ନିଶ୍ଚିତ ଭାବରେ ଆପଣ ସବୁବେଳେ ମନେ ରଖନ୍ତୁ, ଇଏ ସ୍ପିରିଚୁଆଲି ଟିକେ ହୁଅନ୍ତୁ, ସ୍ପିରିଚୁଆଲ୍ ଚାଣ୍ଟିଂ କରନ୍ତୁ। ଇଏ ମେଟେରିଆଲ୍ ୱାର୍ଲଡ଼ ଲାଇଫ୍, ମେଟେରିଆଲ୍ ୱାର୍ଲଡ଼ରୁ ଆପଣ ଡିଟାଚ୍ ହୁଅନ୍ତୁ। ଧନ ଲୋଭ ହେଉ, ଗାଡ଼ି ଘୋଡ଼ାର ଲୋଭ ହେଉ, ପିଲା ଛୁଆ ସଂସାର ଲୋଭ ହେଉ, କାହା ପ୍ରତି ମେଟେରିଆଲ୍ ଆପଣ ଆଟାଚମେଣ୍ଟ, ଏ ଆଟାଚମେଣ୍ଟରୁ ଆପଣ ଟିକେ କମାନ୍ତୁ। ଏ କମାଇ ଆପଣ ଯଦି ଟିକେ ମେଣ୍ଟେନ୍ କରନ୍ତୁ ସ୍ପିରିଚୁଆଲ୍ ଲାଇଫ୍ ଏବଂ ମେଟେରିଆଲ୍ ଲାଇଫ୍, ଏ ମେଟେରିଆଲ୍ ଲାଇଫ୍ ଆଉ ସ୍ପିରିଚୁଆଲ୍ ଲାଇଫ୍ ଭିତରେ ଆପଣ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ଆପଣ ଯଦି ଖାଲି ମେଟେରିଆଲ୍ ଲାଇଫ୍କି ଯିବେ, ଆପଣ ଅନେକ କଷ୍ଟ ଏ ବର୍ଷ ପାଇବେ। ତେଣୁ ଆପଣ ନିଶ୍ଚିତ ଭାବେ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ପ୍ରତିଦିନ ସକାଳ ସନ୍ଧ୍ୟା ବା ଆପଣଙ୍କର ଯେକୌଣସି ଯାହାକୁ ଡାକୁଛନ୍ତି ଭଗବାନଙ୍କୁ, ଆପଣ ଚାଣ୍ଟିଂ କରନ୍ତୁ ସକାଳେ ଏବଂ ସନ୍ଧ୍ୟା, ନିଶ୍ଚିତ ଭାବେ କାମ କରିବେ। ଫଳରେ ଏ ସ୍ପିରିଚୁଆଲ୍ ଲାଇଫ୍ ମେଟେରିଆଲ୍ ଲାଇଫ୍ ଭିତରେ ଗୋଟେ ବାଲାନ୍ସ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ୟାର କିଛି ଖୁସି ଅନୁଭବ କରିବେ ଏବଂ ଆପଣଙ୍କୁ ଇଏ ଅନେକ କିଛି ଅସୁବିଧା ବିପଦ ମଧ୍ୟରୁ ଆପଣଙ୍କୁ ସେ ଉଦ୍ଧାର କରିନେବ। ଏ କଥାକୁ ନିଶ୍ଚିତ ଭାବେ ମନେ ଦେଇଥିବେ। ଆପଣଙ୍କର କାହା ପ୍ରତି ଯଦି ରାଗ ଥିବ, ସେ ରାଗକୁ ଆପଣ ଭୁଲି ଯାଆନ୍ତୁ, ତାଙ୍କୁ କ୍ଷମା ଦେଇଦିଅନ୍ତୁ। ଇଏ କ୍ଷମା ଦେବା ଦ୍ୱାରା ଆପଣ ମନ ହାଲୁକା ହେଇଯିବ, ଆପଣ ମନରୁ ଟେନସନ୍ କମିଯିବ, ଆପଣଙ୍କର ମନ ମୁକ୍ତ ହେଇଯିବ, ଫାଙ୍କା ହେଇଯିବ। ତେଣୁ ଏ ଜିନିଷଟାକୁ ନିଶ୍ଚିତ ଭାବେ ଆପଣ କମାନ୍ତୁ। ଆଉ ମନେ ରଖନ୍ତୁ, ରାଗଟା ସବୁବେଳେ ନିଜକୁ କ୍ଷତି କରାଇବ। ରାଗ ଆପଣ ନିଶ୍ଚିତ ଭାବେ ଏ ବର୍ଷ ଆସିବ, ବିଭିନ୍ନ ସମସ୍ୟା ଦେଇ ବିଭିନ୍ନ ପ୍ରକାର ମନକୁ ଅଶାନ୍ତ ରାଗ ଆସିବ, ରାଗକୁ କଣ୍ଟ୍ରୋଲ କରିନିଅନ୍ତୁ। ରାଗ ମନେ ରଖନ୍ତୁ, ଆପଣଙ୍କର ଯେତିକି କ୍ଷତି, ଅନ୍ୟମାନଙ୍କୁ ଯେତିକି କ୍ଷତି କରିବ, କ୍ଷତିଟା ଆପଣ ନିଜକୁ କରିବ। କାରଣ ଆପଣଙ୍କର ସବୁ ଏ ବର୍ଷ ଅଷ୍ଟମରେ ସବୁ ଅଷ୍ଟମକୁ ସମସ୍ତଙ୍କ ଦୃଷ୍ଟି ରହୁଛି, ରାହୁଙ୍କର ଦୃଷ୍ଟି ରହୁଛି ଅଷ୍ଟମକୁ, ମଙ୍ଗଳ ଅଷ୍ଟମ ରହୁଛନ୍ତି, ବୃହସ୍ପତି ଅଷ୍ଟମ ରହୁଛନ୍ତି। ଏସବୁ ପ୍ରୋବ୍ଲେମକୁ ଆପଣଙ୍କୁ ଆଣି କ୍ରିଏଟ୍ କରିବ। ତେଣୁ ଆପଣ ନିଶ୍ଚିତ ଭାବେ ସତର୍କ ହେବେ ସ୍ୱାସ୍ଥ୍ୟ ପ୍ରତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବାର ଯଥେଷ୍ଟ କିଛି ସମ୍ଭାବନା ରହିଛି ଏ ବର୍ଷ ନିଶ୍ଚିତ ଭାବରେ। ତେଣୁ ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇ ଆପଣ ନିଜର ଦେହ ପ୍ରତି ଯତ୍ନ ନେବେ ଏବଂ ନିଶ୍ଚିତ ଭାବରେ ଆପଣ ଏସବୁ କାମ କରିବେ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଯେତେବେଳେ ମାର୍ଚ୍ଚ 29 ହେଇଯିବ, ଯେତେବେଳେ ମାର୍ଚ୍ଚ 29ରୁ ମେ 18 ପର୍ଯ୍ୟନ୍ତ ଇଏ ଶନି, ରାହୁ, କେତୁ ଇଏ ୟୁନିଭର୍ସକୁ କଣ୍ଟ୍ରୋଲ କରିବେ, ଇଏ ଟୋଟାଲ ପରିସ୍ଥିତିକୁ, ସମୟକୁ କଣ୍ଟ୍ରୋଲ କରିବାକୁ ଚାହିଁବେ, ତ ସେମାନେ ଏ ୟୁନିଭର୍ସକୁ ତାଙ୍କ କଣ୍ଟ୍ରୋଲକୁ ନେଇଯିବେ। କାରଣ ଇଏ ଗୋଟିଏ ଯୋଗ ଆସିବ ଇଏ ଏପ୍ରିଲ 29ରୁ ମେ 18 ପର୍ଯ୍ୟନ୍ତ। ଏ ଯୁଗରେ ଯେତେବେଳେ ଯଦି ଆପଣଙ୍କର ଶନି ମହାଦଶା ଚାଲିଥିବ, ଯଦି ଆପଣ ରାହୁ ମହାଦଶା ଚାଲିଥିବ, ସେ ସମୟରେ ଯଦି ଆପଣ କେତୁ ମହାଦଶା ଚାଲିଥିବ ବା ଅନ୍ତର୍ଦଶାରେ ରାହୁ, କେତୁ ଏବଂ ଶନି ଥିବେ, ନିଶ୍ଚିତ ଭାବରେ ଆପଣ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ଅନେକ କିଛି ସେ ସମୟରେ ଗୋଟେ ପରିସ୍ଥିତି ଭିନ୍ନ ଭିନ୍ନ ରୂପ ଧରିବ ଏବଂ ନିଶ୍ଚିତ ଭାବରେ ସବୁବେଳେ ନେଗେଟିଭ୍ ଜିନିଷ ମନକୁ ଆସିବ। ତେଣୁ ଏଇ ସବୁ ସମୟ, ଏଇ ଯେଉଁ ମାର୍ଚ୍ଚ 29ରୁ ଆପଣଙ୍କର ଅପ୍ ଟୁ ମେ 18, ଏଇ ଯେଉଁ 48 ଦିନର ସମୟ, ଏଇ 48 ଦିନର ସମୟଟିକୁ ଆପଣ ସତର୍କତାର ସହିତ ଅତିବାହିତ କରିବେ। ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟାଲ କିଛି ସମ୍ମୁଖୀନ ଆପଣ ହେଇପାରନ୍ତି, କିଛି ସଫରିଙ୍ଗସ୍ ଆସିପାରେ, କିଛି ବ୍ୟାଡ୍ ଥିଙ୍ଗସ୍ ଆସିପାରେ। ତେଣୁ ଏଥିପ୍ରତି ନିଶ୍ଚିତ ଭାବେ ଆପଣ ଯତ୍ନବାନ ହେବେ। That is April ଆରମ୍ଭରୁ ସପୋଜ୍ ଆଉ ମେ 18 ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ସତର୍କ ହେବା ପାଇଁ ପଡ଼ିବ। ଇଏ ହେଲା ଆଜିର ମୋର କହିବା କଥା। ତେଣୁ ଆଭାରେଜ ଆପଣଙ୍କର ସେମିତି ଲଗ୍ନ ବିଶେଷରେ କିଛି ନା କିଛି ପ୍ରଭାବରେ ଆପଣଙ୍କର ମେଷ ଲଗ୍ନ ହେଉ, ବୃଷ ଲଗ୍ନ ହେଉ, ମିଥୁନ କର୍କଟ ଲଗ୍ନ ହେଉ, ଇଏ କାହା ପାଇଁ କିଏଟା ଅନୁକୂଳ ଇଏ ନିଶ୍ଚିତ ରହିବ। ଇଏ ତେଣୁ ବୃଷ ଲଗ୍ନ ଯେତେବେଳେ ତାଙ୍କର ପାଇଁ ନିଶ୍ଚିତ ଭାବରେ ମିଥୁନ ଏବଂ ବୃଷ ଲଗ୍ନ ପାଇଁ ଯେତେବେଳେ ଶନି ଯୋଗକାରକ ହେଇଯିବେ, ଶନିଙ୍କ ଦ୍ୱାରା ତାଙ୍କର ଖରାପ ପ୍ରଭାବ କମିଯିବ। କିନ୍ତୁ କର୍କଟ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ, କର୍କଟ ଲଗ୍ନ ଯାହାର ହେଇଥିବ ସେମାନେ ମଙ୍ଗଳ ଦ୍ୱାରା ଟିକିଏ କ୍ଷାନ୍ତ ହେବେ, ପାଇବେ। ଏବଂ ମେଷ ଲଗ୍ନ ସେମିତି ମଙ୍ଗଳଙ୍କ ଦ୍ୱାରା ଟିକେ ତାଙ୍କର ପରିସ୍ଥିତି ଭିନ୍ନ ରୂପ ହେବ। ତେଣୁ ଇଏ ହେଉଛି କଥା। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏଇ ଯେଉଁ କଥା କହିନି, ଏ କଥାକୁ ମନେ ରଖିବେ ଏବଂ ନିଶ୍ଚିତ ଭାବେ ଖାଦ୍ୟରେ ସଂଯମତା ଅବଲମ୍ବନ କରିବେ। କାରଣ ଦେହ ହେଲା ମୁଖ୍ୟ, ଖାଦ୍ୟ ହିଁ ଦେହର ଜୀବନ। ତେଣୁ ଏ ଜୀବନ ଡଙ୍ଗାକୁ ନିଶ୍ଚିତ ଭାବରେ ଏବଂ ଖାଦ୍ୟ ଦେଇ ଠିକ୍ ବାଟରେ ତାକୁ ନେବେ ଏବଂ ଉପଯୁକ୍ତ ଖାଦ୍ୟ, ସାତ୍ତ୍ୱିକ ଆହାର ବରଂ କରାଇବେ, ତେଣୁ କରିବେ ଏବଂ ତାଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦେହର ବଢ଼ିବ ଏବଂ ନିଶ୍ଚିତ ଭାବେ ଦେହରୁ ରୋଗ କମିଯିବ। ଆଉ ବୟସ୍କ ବ୍ୟକ୍ତି ବିଶେଷ ନିଶ୍ଚିତ କହିବି ମୁଁ, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ବିଛା ରାଶି ହେଇଥିବ, କେବେ ମାୟାରେ, ଏ ମେଟେରିଆଲ ମାୟାରେ ତମାର ପଡ଼ିବେ ନାହିଁ। ବର୍ଷ ମୋ ପୁଅ, ମୋ ନାତି, ମୋର ସେ ଅମକେ, ମୋ ଘର, ମୁଁ ୟା କରିଥିଲି, ୟା କେବେ ହେବେ ନାହିଁ। ସବୁବେଳେ ଈଶ୍ୱରଙ୍କ ଚିନ୍ତା କରିବେ, ସବୁବେଳେ ତ୍ରିସନ୍ଧ୍ୟା ଆପଣ ଭଗବାନଙ୍କୁ ଡାକିବେ, ଚାଣ୍ଟିଂ କରିବେ। ଏ ପରିବାର ଲୋଭ ଟୋଟାଲ ଏ ମେଟେରିଆଲ ଲାଇଫରୁ ଆପଣ ଅବସର ନେଇ ଆପଣଙ୍କ ଏଇ ମେଟେରିଆଲ ଲାଇଫରୁ ମୃତ୍ୟୁବରଣ କରି ଆପଣ ସ୍ପିରିଚୁଆଲ ଲାଇଫରେ ବଞ୍ଚନ୍ତୁ, ଖୁବ୍ ବଢ଼ିଆ ହେବ ଆପଣଙ୍କ ପାଇଁ। ନହେଲେ ଆପଣ ଦହଗଞ୍ଜ ହେବେ ଏବଂ ଅନେକ କଷ୍ଟରେ କଲବଲ ହେବେ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।